ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀ ଗୋକର୍ଣ୍ଣେଶ୍ୱର ବ୍ରିଜ। ଗୋକର୍ଣ୍ଣେଶ୍ୱର ବ୍ରିଜ ଏଇଟା। ଦିନ ଦ୍ୱିପହରେ କୋଉଭଳି ଭାବରେ ବେଧଡ଼କ ଭାବରେ ଏଠି ବାଲି ଚୋରି ହେଉଛି। ତିନୋଟି ମେସିନ୍, କେତେ ହାଇୱା ପଡ଼ିଛି ଆପଣ ଦେଖନ୍ତୁ। ଆମର ବିଧାୟକ କହୁଛନ୍ତି ଆମେ ସବୁ ମାଫିଆମାନଙ୍କୁ ବାନ୍ଧିବୁ। ପ୍ରକୃତରେ ସେ ସବୁ ମାଫିଆମାନଙ୍କୁ ବାନ୍ଧିବେ, ତାଙ୍କ ବାନ୍ଧିବାକୁ ବୋଧେ କେହି ଖାତିର କରୁନାହାନ୍ତି, ଯେଉଁଥିପାଇଁ କି ଧର୍ମଶାଳାରେ ଏନ୍ଏଚ୍ କରରେ, NH 16 କରରେ ଚୋରି ହେଉଛି। ଏଠୁ ଧର୍ମଶାଳା ଥାନା ମାତ୍ର 300-400 ମିଟର, ଆଉ ତହସିଲ ଅଫିସ ମଧ୍ୟ 300-400 ମିଟର ଦୂରତା। ଏଠି କେତେ ସଂଖ୍ୟାରେ ଆଜ୍ଞା ଦେଖନ୍ତୁ ଗାଡ଼ି ବେଧଡ଼କ ଭାବରେ ଚୋରି ହେଉଛି, ବାଲି ଚୋରି ହେଉଛି। କେତେ ସଂଖ୍ୟାରେ ଗାଡ଼ି ପଡ଼ିଛି ଏଠି, ତିନିଟା ମେସିନ୍ ପଡ଼ିଛି। ଦେଖନ୍ତୁ ଆଜ୍ଞା, ଚୋରି ହେଉଛି କେତେ ଗାଡ଼ି। ଏପଟେ ଉପରେ ମଧ୍ୟ ଅଛି, ସେଠି ଅଟକିକି ଅଛି। ବିଧାୟକ ଯେତେବେଳେ ଧମକ ଦେଉଛନ୍ତି ମାଫିଆମାନଙ୍କୁ ବାନ୍ଧିବେ, ଯେଉଁମାନେ ଚୋରି କରିଥିଲେ, ଚୋରି କରିଥିଲେ ଯିଏ ବାନ୍ଧିବେ, ବର୍ତ୍ତମାନ ଚୋରି କରୁଛନ୍ତି। ଏଇ ଦେଖନ୍ତୁ, ଦିନ ଦ୍ୱିପହରରେ ଧର୍ମଶାଳାରେ। ଏଟା ମଧ୍ୟ ବିଧାୟକଙ୍କର ତାଙ୍କର ପାର୍ଟି ଅଫିସ ପାଖରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ହେବ। ତା ଦେହରେ ମୋହନ ମାଝୀ ସରକାର ଅର୍ଡ଼ର ଦେଇଥିଲେ ଯେ ସବୁ ପ୍ରଶାସନକୁ ଯେ ଚଢ଼ଉ କର। କ'ଣ ଚଢ଼ଉ? 2 ଦିନ ଚଢ଼ଉ ହେଲା, ସେ ଚଢ଼ଉର କିଛି ଅର୍ଥ ନାହିଁ। ଏବେ 2 ଦିନ ପରେ ପୁଣି ବୋଧେ ଲାଗୁଛି ଯେ ମୋହନ ମାଝୀ ସରକାର ସେଟା ଗୋଟେ ପ୍ରହସନ କରିଥିଲେ ଚଢ଼ଉ ପାଇଁ, ଯାହାଫଳରେ 2 ଦିନ ପରେ ସେ ଚଢ଼ଉ ବନ୍ଦ। କିମ୍ବା ଏମିତି ବି ହେଇପାରେ, ମାଫିଆମାନେ ସମସ୍ତେ ମିଳିମିଶି ମୋହନ ମାଝୀଙ୍କ ପାଖକୁ ଏବଂ ଜିଲ୍ଲା ପ୍ରଶାସନ ପାଖକୁ ଯାଇ ଚାନ୍ଦାର ସେଟିଂ କରିଦେଇଛନ୍ତି ଯେ ତାଙ୍କୁ କେତେ ଚାନ୍ଦା ପହଞ୍ଚିବା ଦରକାର, ସେ ଚାନ୍ଦା ସେଟିଂ ବୋଧେ ହେଇଗଲା, ଯାହାଫଳରେ ବେଧଡ଼କ ଭାବରେ ଦିନ ଦ୍ୱିପହରରେ ଚୋରି ହେଉଛି। ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ଗାଡ଼ି ଏଠି ପଡ଼ିଛି, ଦିନରେ ପଡ଼ିଛି ଆଜ୍ଞା ଦେଖନ୍ତୁ। ଏ ବିଚାର କରିବେ ଧର୍ମଶାଳାବାସୀ, ଓଡ଼ିଶାବାସୀ ବିଚାର କରନ୍ତୁ କୋଉଭଳି ଭାବରେ ବିଜେପି ସରକାରରେ ଚୋରି ହେଉଛି ଦିନ ଦ୍ୱିପହରେ। ଇଏ ଗୋଟେ NH 16 କରରେ, ଏଇ କରରେ ମଧ୍ୟ କଲେକ୍ଟର, ଏସ୍ପି ଡେଲି ଯିବା ଆସିବା ମଧ୍ୟ କରୁଥିବେ। ଜଷ୍ଟ ଏଇ NH 16 ଦେଖନ୍ତୁ, ଆଉ ଏଇଠି ଏଇ ବାଲି ଚୋରି।